ଆବେ ଫିଟିକିରି, ଚା ଫା କଲୁଣୁ କେବେ?
ହଁ ଜେଜ, ଚା କେତେବେଳୁ କରିସାରିଲିଣି ନା ଆଉ।
ଦେଲୁ ଦେଲୁ, ଟିକେ ଚା ଦେଲୁ, ଟିକେ ପିଇଦବା।
ଦଉଛି ଦଉଛି। କାଇଁ ଜେଜ, ଆଜି କ'ଣ ଘରେ ସକାଳୁ ଚା ପିଇନ କି?
ଆବେ, ଆଜିକାଲିକା ଘରର ବୋଉମାନେ ତ ଉଠିଲା ବେଳକୁ ସକାଳ 8ଟା ବାଜୁଛି, ଆଉ ସେ ଚା କରିକି ଦେବେ କେତେବେଳେ? ଆଜିକାଲି ଯାହା ହେଲାଣି ପୁରା ତାଙ୍କ ସ୍ୱାମୀମାନେ ତାଙ୍କୁ ଚା କରିକି ଦଉଛନ୍ତି, ସିଏ ଆମକୁ କେତେବେଳେ ଚା କରିକି ଦେବେ?
ଯାହା କହିଲ ଜେଜ, ଠିକ କଥା କହିଲ। ଆଉ ଏଇ ଗୁମର କଥାଟା ତ ତମେ ସବୁବେଳେ କୁହ। ଆଉ ନିଅ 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 ନିଅ। ଇଏ କ'ଣ ଜେଜ, ତମେ କ'ଣ ଚା ଫୋପାଡ଼ି ଦେଲ?
ତତେ ମୁଁ କେତେ ଥର କହିଛି ସେ କାଗଜ ଖୋଳରେ ମତେ ଚା ଦବୁନି ବୋଲି। ମୁଁ ସେ କାଗଜ ଖୋଳରେ ଚା ପିଏ ନା। ଯଦି ମତେ ଚା ଦବାର ଅଛି ତାହେଲେ ଇଏ ଶଙ୍ଖ କପ ପ୍ଲେଟରେ ଦବୁ, ନହେଲେ କାଚ ଗିଲାସରେ ଦବୁ, ହେଲା?
ହଁ, ରୁହ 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 ରୁହ, ବସ ବସ ବସ, ମୁଁ ଦଉଛି, ବସ। ବୁଝିଲ ଜେଜ, ଆଜିକାଲିକା ଯୁଗ ପୁରା ବଦଳିଗଲାଣି। ଯୁଗ ୟୁଜ୍ ଆଣ୍ଡ ଥ୍ରୋର ହେଇଗଲାଣି। ପିଇବ, ଫୋପାଡ଼ିବ। ତେଣୁ ସେ ଚା ପିଇବାଠୁ ଆରମ୍ଭ କରିକି ଭାତ ଖାଇବା ପର୍ଯ୍ୟନ୍ତ ସବୁ ୟୁଜ୍ ଆଣ୍ଡ ଥ୍ରୋ। ନିଅ।
ୟୁଜ୍ ଥ୍ରୋ ବୋଲି କ'ଣ ମୁଁ ଚା ପିଇବି କାଗଜ ଖୋଳରେ, ଭାତ ଖାଇବି କାଗଜ ଥାଳିରେ, ଭାତ ଖାଇବି ସୋଲ ଥାଳିରେ?
କ'ଣ କରିବା ଜେଜ, କହୁଛି ପୁରା ଯୁଗ ବଦଳିଗଲାଣି। ଯୁଗ ସହିତ ଆମକୁ ପୁଣି ତାଳ ଦେଇକି ଚାଲିବାକୁ ପଡ଼ିବ ନା ନାଇଁ?
ଆବେ, କି ଯୁଗ ଦେଖାଉଛୁ ବେ ମତେ ଯୁଗ? ହଁ, ଆକୁ ଯୁଗ କୁହନ୍ତି? ଯାବତୀୟ ପ୍ରକାର ଖରାପ କାମ, ଯାବତୀୟ ପ୍ରକାର କେଳେଙ୍କାରୀ କାମ, ଯାବତୀୟ ପ୍ରକାର ଅଶ୍ଳୀଳ ଚିତ୍ର, ଅଶ୍ଳୀଳ କଥା, ଅଶ୍ଳୀଳ ପୋଷାକ, ଅଶ୍ଳୀଳ ଗୀତ, ଅଶ୍ଳୀଳ ନାଚ, ଲୁଟ ପାଟ, ହଣା କଟା, ଭୟ ନାହିଁ, ଭକ୍ତି ନାହିଁ, ଗୁରୁ ଗୁରୁଜନ ନାହିଁ, ନୀତି ନାହିଁ, ନିୟମ ନାହିଁ, କିଛି ନାହିଁ। ଆକୁ ତୁ ଯୁଗ କହୁଛୁ? ଆମ ବେଳେ ଯୁଗ ନଥିଲା ନା ଆମ ବେଳେ ଯୁଗ ବଦଳୁନଥିଲା?
ହଉ ଜେଜ, ହେଲା, ଆଉ ରାଗ ନା, ହେଲା। ଇଏ ଜେଜ, ଗୋଟେ କାମ କର, ସେ କଥା ଛାଡ଼। ଇଏ ସେ ଯୁଦ୍ଧ କଥା କ'ଣ ହେଲା କହିଲ?
କୋଉ ଯୁଦ୍ଧ କଥା କହୁଛୁ?
ସେ ଯୋଉ 2 ମାସ 2.5 ମାସ ହେଲାଣି ଯୋଉ ଦିଟା ଦେଶ ଭିତରେ ଯୁଦ୍ଧ ଚାଲିଛି, ସେଇ ଯୁଦ୍ଧ।
ଓ, ତୁ ସେ ଯୋଉ ରୁଷିଆ ଆଉ ୟୁକ୍ରେନ ଯୁଦ୍ଧ କଥା କହୁଛୁ କି?
ହଁ, ସେଇ।
ସେ ଯୁଦ୍ଧ କଥା କ'ଣ ଆଉ କହିବି ରେ ଫିଟିକିରି, ମତେ ଯାହା ଲାଗୁଛି ସେ ଯୁଦ୍ଧ ବୋଧେ ବିଶ୍ୱକୁ କାଙ୍ଗାଳ କରିକି ଛାଡ଼ିବ ଆଉ।
ଯୁଦ୍ଧ ତ ସେ ଦିଟା ଦେଶ ଭିତରେ ହଉଛି, ବିଶ୍ୱ କାହିଁକି କାଙ୍ଗାଳ ହବ?
ଆବେ, ସାରା ବିଶ୍ୱ ପରା କ'ଣ ନାହିଁ କ'ଣ ପାଇଁ ସେ ଦି ଦେଶ ଉପରେ ନିର୍ଭର କରୁଛି।
ସାରା ବିଶ୍ୱ ସେ ଦିଟା ଦେଶ ଉପରେ ନିର୍ଭର କରୁଛି?
ଆଉ ଆମ ନୀତିଦିନିଆ ଜୀବନରେ ଯାହା ଯାହା ଜିନିଷ ସବୁ ଦରକାର ହଉଛି, ତାର 70 ଭାଗ ଜିନିଷ ପରା ସେଇ ଦିଟା ଦେଶରୁ ଆସେ। ତମର ଗାଡ଼ି ତେଲଠୁ ଆରମ୍ଭ କରି ତାଳ ତେଲ, ଖାଇବା ତେଲ ପର୍ଯ୍ୟନ୍ତ ସବୁ ସେଇ ଦିଟା ଦେଶରୁ ଆସେ।
ଗାଡ଼ି ତେଲ ପା ଜେଜ ସେ ଯୋଉ ଇରାକ ଆଉ ଇରାନରୁ ଆସେ ନା କ'ଣ?
ଇରାକ ଇରାନରୁ ଆସେ, ଏଠୁ ବି ଆସେ। ଆଉ ଖାସ କରି ଆମ ଦେଶ ବେଶୀ ସେଇ ରୁଷ ଦେଶରୁ ତେଲ ଆଣେ।
କାହିଁକି?
ରୁଷିଆ ସହିତ ଆମର ଟିକେ ବେଶୀ ଘନିଷ୍ଠ ସମ୍ପର୍କ। ତାପରେ ଏ ଯୋଉ ଯୁଦ୍ଧ ହଉଛି, ଏ ଯୁଦ୍ଧରେ ସମସ୍ତେ ରୁଷିଆକୁ ବିରୋଧ କରୁଛନ୍ତି, କିନ୍ତୁ ଆମେ ତାକୁ ବିରୋଧ କରୁନୁ। ସେଥିପାଇଁ ସିଏ ଆମକୁ ଟିକେ ଶସ୍ତାରେ ତେଲ ଦଉଛି।
ଆଉ ଯୋଉ କହିଲ ତାଳ ତେଲ, ତାଳ ତେଲ ବି କ'ଣ ସେଇଠୁ ଆସେ?
ହଁ, ତାଳ ତେଲ, ସୂର୍ଯ୍ୟମୁଖୀ ତେଲ ସବୁ ସେଇଠୁ ଆସେ। ତାପରେ ଖାଲି ତାଳ ତେଲ, ସୂର୍ଯ୍ୟମୁଖୀ ତେଲ ନୁହଁ, ସାରା ବିଶ୍ୱକୁ ଦରକାର ହଉଥିବା 30 ଭାଗ ଗହମ, ମକା, ବାଲି ସବୁ ଏଇ ଦିଟା ଦେଶରୁ ଆସେ।
ତାମାନେ ମକା ବି ସେଇଠୁ ଆସେ?
ହଁ।
ଆଉ ମୁଁ ଭାବୁଥିଲି ମକା ବୋଧେ ଆମ ଇଏ କୋରାପୁଟ ନବରଙ୍ଗପୁରରୁ ଆସେ ନା କ'ଣ?
ହଁ, ମକା କ'ଣ ଏ କୋରାପୁଟ ନବରଙ୍ଗପୁରରୁ ବିଶ୍ୱକୁ ଯାଉଛି? ଆବେ, କୋରାପୁଟ ନବରଙ୍ଗପୁରରୁ ମକା ଯୋଉ ଆଉଛି, ସିଏ ଆମ କଟକ ଭୁବନେଶ୍ୱରକୁ ଆଉଛି। ଆଉ କ'ଣ ବିଶ୍ୱକୁ ଯାଏ କୋରାପୁଟ ନବରଙ୍ଗପୁର ମକା?
ଓହୋ, ଆଚ୍ଛା ଜେଜ, ଇଏ ସାମାନ୍ୟ ମକା ଆଉ ତାଳ ତେଲ ଯେତେବେଳେ ରୁଷିଆ ୟୁକ୍ରେନରୁ ଆଉଛି, ତାମାନେ ଯୁଦ୍ଧ ଯଦି ବନ୍ଦ ନ ହବ ତାହେଲେ ତ ସତରେ ବହୁତ ଅସୁବିଧା ହବ।
ସେଇଥିପାଇଁ ତ ସାରା ବିଶ୍ୱ ଅନୁଷ୍ଠାନର ମୁଖ୍ୟ, ମାନେ ଜାତିସଂଘର ମୁଖ୍ୟ ଚିନ୍ତା ପ୍ରକଟ କଲେଣି। ତାଙ୍କ ଆକଳନ ଅନୁସାରେ ଯଦି ଯୁଦ୍ଧ ଶୀଘ୍ର ବନ୍ଦ ନ ହୁଏ, ତାହେଲେ ବିଶ୍ୱର ଏକ ପଞ୍ଚମାଂଶ, ମାନେ ପାଖାପାଖି 170 କୋଟି ଲୋକ ଦାରିଦ୍ର୍ୟ ଓ କ୍ଷୁଧାର ଶିକାର ହେବେ।
ଓହୋ, ତାହେଲେ ସେଇଆ ହେଇଛି ଆଉ ସେଇଥିପାଇଁ ତାହେଲେ ଆଳୁ କିଲୋ 30 ଟଙ୍କା ହେଇଯାଇଛି ଆଉ।
ଆବେ, ଆଳୁ କ'ଣ ରୁଷିଆ ୟୁକ୍ରେନରୁ ଆଉଛି ଯେ ଆଳୁ କିଲୋ 30 ଟଙ୍କା ହେଇଗଲା? ହଁ, ଆଳୁ ପୁରା ବେଙ୍ଗଲରୁ ଆଉଛି। ଆଳୁ 30 ଟଙ୍କା ହେଲା ଏଇଥିପାଇଁ ଯେ ଇଏ କ'ଣ ଗୋଟା ବାତ୍ୟା ଆଉଛି ବୋଲି ଇଏ ଟିଭି ବାଲା ହଲାପଟା କଲେଣି। ସେଇଆକୁ ଶୁଣିକିରି ଏ ଆଳୁ ବେପାରୀ ବାଲା ଇଏ ସେଇ ମୌକାରେ ଆଳୁକୁ 30 ଟଙ୍କା ଲେଖା କରିଦେଇଛନ୍ତି। ଆଉ କ'ଣ ଏ ରୁଷିଆ ୟୁକ୍ରେନ ପାଇଁ ଆଳୁ 30 ଟଙ୍କା ହେଇଛି?
ତାହେଲେ ପୁଣି କ'ଣ ହବ?
କ'ଣ ଆଉ ହବ? ମୁଁ କିନ୍ତୁ ଗୋଟା ବିଶେଷ ସୂତ୍ରରୁ ଖବର ପାଇଛି, ଏ ଯୁଦ୍ଧ ଶୀଘ୍ର ବନ୍ଦ ହବ।
କ'ଣ ପାଇଁ?
ସେ ରୁଷିଆର ରାଷ୍ଟ୍ରପତି ସେ ଜିଦିଆ ପୁଟିନ, ସିଏ କିଛି ଦିନ ପାଇଁ ଅପରେସନ ହେବାକୁ ଯିବ।
ତାର କ'ଣ ହେଇଛି?
ତାର ପେଟ କ୍ୟାନସର ଆଉ ଗୋଟା ମାରାତ୍ମକ କ'ଣ ସେ ପାର୍କିନସନ ରୋଗ ଗୋଟା କ'ଣ ହେଇଛି ତାକୁ। ଆଉ ଅପରେସନ କରିବାକୁ ଯିବ ମାନେ ଏ ଯୁଦ୍ଧ କଥା କିଏ ବୁଝିବ? ତେଣୁ ଅପରେସନ ହେବାକୁ ଯିବା ପୂର୍ବରୁ ମତେ ଲାଗୁଛି ଇଏ ଯୁଦ୍ଧ ବନ୍ଦ କରିଦେଇକି ଅପରେସନ ହେବାକୁ ଯିବ।
ଯଦି ବନ୍ଦ ନ କରିକି ଗଲା?
ଯଦି ବନ୍ଦ ନ କରିକି ଗଲା ତାହେଲେ କହିବା କଥା ନୁହଁ, ମୁଁ ଖାଲି କହୁଛି, ଏ କ୍ୟାନସର ଭଳିଆ ରୋଗ।
କେତେବେଳେ କ'ଣ ହବ ନ ହବ କିଏ କ'ଣ କହିପାରିବ? ଯଦି ଭଗବାନ ନ କରନ୍ତୁ ସେମିତି କିଛି ହେଇଗଲା, ତାହେଲେ ଯୁଦ୍ଧ ପୁରା ଆପେ ଆପେ ବନ୍ଦ ହେଇଯିବ।
ଜେଜ, ତମ ଦୂର ଦୃଷ୍ଟିକି କିନ୍ତୁ ମାନିବାକୁ ପଡ଼ିବ। ଆଉ ନହେଲେ ମିଛୁଟାରେ ଲୋକ ତମକୁ କରୋନା ଜେଜ, କରୋନା ଜେଜ ଡାକୁଛନ୍ତି।
ହଡ଼।